ଏ ହୋଟେଲ ଭିତରେ ଚାଲିଛି କ'ଣ? ପ୍ରଥମେ ସ୍ତ୍ରୀ କବାଟ ପିଟିଥିଲା। କବାଟ ପିଟିବା ପରେ ଭିତର ପଟୁ ଧଳା ରଙ୍ଗର ଗଞ୍ଜି ପିନ୍ଧି ଗୋଟେ ଲୋକ ଆସିଥିଲା, କବାଟକୁ ଖୋଲିଥିଲା। ଆଉ ଯେତେବେଳେ କବାଟ ଖୋଲା ଯାଇଥିଲା, ସେତେବେଳେ ସିଧା ସ୍ତ୍ରୀ ଜଣକ ଭିତରେ ପଶି ଯାଇଥିଲା। ଦେଖିଲା ବେଳକୁ ସେଇଠି ସ୍ୱାମୀ ଥିଲା, ସ୍ୱାମୀ ସହିତ ଗୋଟେ ଅଜଣା ଯୁବତୀ ଥିଲା। ଇଏ ହେଉଛି ସେହି ସ୍ୱାମୀ, ଯେଉଁ ସ୍ୱାମୀର ନାଁ ହେଉଛି ଜୁଲଫିକାର ଅଲ୍ଲୀ, ଯିଏକି ପେଶାରେ ଜଣେ ଡକ୍ଟର ବୋଲି ଜଣାପଡ଼ିଛି। ତେବେ ଏହି ଡକ୍ଟର ବାବୁ ଜଣକ ଏ ହୋଟେଲ ଭିତରେ ଅଜଣା ଝିଅକୁ ଧରିଥିଲେ। କିନ୍ତୁ ଏତିକି ବେଳେ ସ୍ତ୍ରୀ ଚାଲି ଆସିଲା, ସ୍ୱାମୀକୁ ସେ ଅଜଣା ଝିଅ ସହିତ ହୋଟେଲ ଭିତରେ ଧରି ପକାଇଲା। ହଁ ଆଜ୍ଞା, ଘଟଣା ଅନୁସାରେ এই ଜୁଲଫିକାର ଅଲ୍ଲୀ ନିଜର ଗୋଟିଏ କ୍ଲିନିକ୍ ଖୋଲିଛନ୍ତି, ଯେଉଁ କ୍ଲିନିକ୍କୁ ସେ ସକାଳେ ଯାଇ ସନ୍ଧ୍ୟାରେ ଆସନ୍ତି। ଡାକ୍ତରୀ କାମ କରୁଥିବାରୁ ଭଲ ଟଙ୍କା ମଧ୍ୟ ରୋଜଗାର କରନ୍ତି। ଆଉ ସେହି ଟଙ୍କାରେ କୁଆଡ଼େ ଏହି ଡାକ୍ତର ବାବୁ ଜଣକ ଗୋଟିଏ ପରେ ଗୋଟିଏ ଝିଅଙ୍କୁ ପଟେଇଥାନ୍ତି। ତେବେ ଘରେ ସ୍ତ୍ରୀ ଥିଲା। ସବୁଦିନେ ଡାକ୍ତର କାହା ସହିତ ଗୋଟିଏ ଲୁଚି ଲୁଚି କଥା ହେଉଥିଲା। ସ୍ତ୍ରୀ ପଚାରିଲେ ମନା କରିଦେଉଥିଲା। ସ୍ତ୍ରୀର ସନ୍ଦେହ ବଢ଼ିଥିଲା। ଦେଖୁ ଦେଖୁ ଜଣାପଡ଼ିଥିଲା କି ଏଇ ଡାକ୍ତର ସ୍ୱାମୀ କୁଆଡ଼େ ଗୋଟିଏ ଝିଅକୁ ଭଲ ପାଉଥିଲା ଆଉ ତାକୁ ନେଇ ସବୁବେଳେ କୁଆଡ଼େ ହୋଟେଲ ଆସୁଥିଲା। ଠିକ୍ ସେମିତି ସ୍ୱାମୀ ଯେତେବେଳେ କ୍ଲିନିକ୍ ଯାଉଛି କହି ଘରୁ ବାହାରି ଆସିଥିଲା, ସ୍ତ୍ରୀର ସନ୍ଦେହ ହେଇଥିଲା, କାରଣ ସ୍ୱାମୀ ତରବର ହେଇ ସେଦିନ ଘରୁ ଚାଲି ଆସିଥିଲା। ଆଉ ସ୍ୱାମୀ ଆସି ରାସ୍ତାରେ ଠିଆ ହେଲା ବେଳେ ସ୍ତ୍ରୀ ସ୍ୱାମୀକୁ ପିଛା କରି କରି ଆସିଥିଲା। ଦେଖିଲା ବେଳକୁ ସ୍ୱାମୀ କ୍ଲିନିକ୍କୁ ନ ଯାଇ ଏ ହୋଟେଲ ଭିତରକୁ ଆସିଥିଲା। ଆଉ ହୋଟେଲ ଭିତରେ ସ୍ୱାମୀ ପଶିଲା ପରେ ସ୍ତ୍ରୀ ତାର ବାପଘର ଲୋକଙ୍କୁ ଡକାଇଥିଲା, ପୋଲିସକୁ ଡକାଇଥିଲା। ଏକା ବେଳକେ ହୋଟେଲ ଭିତରେ ଚଢ଼ାଉ କରିଥିଲା। ଆଉ ଏମିତି କବାଟ ଫିଟି ଭିତରେ ଦେଖିଲା ବେଳକୁ ସ୍ୱାମୀ ଗୋଟେ ଅଜଣା ଝିଅ ସହିତ ସେ ହୋଟେଲ ବେଡରୁମ୍ରେ ଥିଲା। ପରେ ଜଣାପଡ଼ିଥିଲା କି ସେ ସ୍ୱାମୀ କୁଆଡ଼େ ତାର ପ୍ରେମିକାକୁ ଧରି ହୋଟେଲ ଆସିଥିଲା। ଆଉ ପ୍ରେମିକାର ଜନ୍ମଦିନ ଥିବାରୁ ଏହି ଡାକ୍ତର ସ୍ୱାମୀ ପ୍ରେମିକାର ଜନ୍ମଦିନ ହୋଟେଲ ଭିତରେ ମନାଉଥିଲା। କିନ୍ତୁ ଶେଷରେ ସ୍ତ୍ରୀ ଆଉ ଶ୍ୱଶୁର ଘର ଲୋକଙ୍କ ହାତରେ ସ୍ୱାମୀ ଧରା ପଡ଼ିଗଲା। ଘଟଣାସ୍ଥଳରେ ହୋଟେଲ ଭିତରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସ୍ତ୍ରୀ ଜଣକ ସ୍ୱାମୀକୁ ପିଟିବା ସହିତ ସେ ପ୍ରେମିକାକୁ ମଧ୍ୟ ଘୋଷାଡ଼ି ଘୋଷାଡ଼ି ନେଇ ମାଡ଼ ମାରିଥିଲେ। ଆଉ ସେଇଠି ଭିଡ଼ିଓ ମଧ୍ୟ କରାଯାଇଥିଲା। ଘଟଣାସ୍ଥଳରେ 112କୁ ଡାଏଲ୍ କରି ଡକାଯାଇଥିଲା, ପୋଲିସ ଆସିଥିଲା ଆଉ ସମସ୍ତଙ୍କୁ ନେଇ ଥାନାକୁ ଯାଇଥିଲା। ପରେ ଥାନାରେ ମାମଲା ସମାଧାନ ହେଇଥିଲା। ସ୍ୱାମୀ ଭୁଲ ମାଗିଥିଲା, ପ୍ରେମିକା ମଧ୍ୟ ଭୁଲ ମାଗିଥିଲା। ଆଉ ଏ ଡାକ୍ତର ସ୍ୱାମୀ ଏମିତି ଭୁଲ କରିବନି ବୋଲି କହି ସ୍ତ୍ରୀର ଗୋଡ଼ ଧରି ନେହୁରା ହେଇଥିଲା। ତ ଦର୍ଶକ ବନ୍ଧୁ, ଏ ମାମଲା ସେଇଠି ସମାଧାନ ହେଇଥିଲା। କିନ୍ତୁ ଏ ନୃଶଂସ ସ୍ୱାମୀ କେମିତି ସ୍ତ୍ରୀ ଥାଉ ଥାଉ ଗୋଟିଏ ପରେ ଗୋଟିଏ ପ୍ରେମିକା ନେଇ ହୋଟେଲକୁ ଆସୁଥିଲା, ତାର ସବୁକିଛି ପର୍ଦ୍ଦାଫାଶ ହୋଇଯାଇଥିଲା। Bureau report, A1 Odia.